ଡାକ୍ତରୀ ନିଶାରେ ପାଗଳ ହେଇଯାଇଛନ୍ତି ଡାକ୍ତର ବାବୁ। 9 ମାସର ଛୁଆକୁ ଦେଇଛନ୍ତି 500 ଏମଜିର ପାରାସିଟାମଲ ଆଉ ଆଣ୍ଟିବାୟୋଟିକ୍, ଯାହାକୁ କିଣି ପିଲାକୁ ଖୁଆଇବାକୁ ଡାକ୍ତର ବାବୁ 9 ମାସର ପିଲାର ବାପାକୁ ପ୍ରେସ୍କ୍ରିପସନରେ ଲେଖିଦେଇଥିଲେ। ହେଲେ ପିଲାକୁ ମେଡିସିନ ଖାଇବା ପୂର୍ବରୁ ବଞ୍ଚେଇ ଦେଲେ ଔଷଧ ଦୋକାନବାଲା। ହଁ ଆଜ୍ଞା, ସାମାନ୍ୟ 9 ମାସ ଛୋଟ ଛୁଆକୁ ଏହି ଡାକ୍ତର ବାବୁ ଜଣକ ବଡ଼ ଲୋକଙ୍କ ଦେହ ଦେଖିଲା ପରି ମେଡିସିନ ପ୍ରେସ୍କ୍ରିପସନରେ ଲେଖିବା କଥା ସାମ୍ନାକୁ ଆସିଛି। ଡାକ୍ତର ଜଣକ ପ୍ରେସ୍କ୍ରିପସନରେ ଲେଖି କହିଥିଲେ ଯେ ବାହାର ଦୋକାନ କିମ୍ବା ହସ୍ପିଟାଲ ଭିତରେ ଔଷଧ ଦୋକାନରୁ ଏହି ମେଡିସିନ ଗୁଡ଼ାକ ନେଇଯିବାକୁ। କିନ୍ତୁ ଯେତେବେଳେ ବାପା ସେହି ପ୍ରେସ୍କ୍ରିପସନ ନେଇ ମେଡିସିନ କିଣିବାକୁ ଔଷଧ ଦୋକାନକୁ ଗଲେ, ସେତେବେଳେ ମେଡିସିନ ଦେଖି ଦୋକାନୀ ପଚାରିଲା, କେତେ ବର୍ଷର ଲୋକ? ଯାହାକୁ ଶୁଣି ବାପା ପୁରା ଆଶ୍ଚର୍ଯ୍ୟ। ଆଉ ପରେ ବାପା କହିଲା, ମୋର ଘରେ 9 ମାସର ଛୁଆକୁ ଜ୍ୱର ହେଇଛି, ଯାହାକୁ ଦେଖି ଡାକ୍ତର ବାବୁ ଏହାକୁ ଲେଖି ଦେଇଛନ୍ତି। ମୋତେ ତ ଏସବୁ କିଛି ଜଣା ନାହିଁ। ଏହାପରେ ଔଷଧ ଦୋକାନୀ ସିଧା ସିଧା ମେଡିସିନ ଦେବାକୁ ମନା କରିଦେଇଥିଲା। ହଁ ଆଜ୍ଞା, ଏହିପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜର ମାଣତ୍ରୀ ହସ୍ପିଟାଲରେ। ବୈଶିଙ୍ଗା ଥାନା ଅଧୀନ ସୋରିଷକୋଠା ଗ୍ରାମର ତପନ ସାହୁ, ତାଙ୍କର 9 ମାସ ଛୁଆକୁ ଜ୍ୱର ହୋଇଥିବାରୁ ମାଣତ୍ରୀ ହସ୍ପିଟାଲକୁ ନେଇଥିଲେ। ଏହାପରେ ହସ୍ପିଟାଲରେ କାର୍ଯ୍ୟରତ ଥିବା ଡାକ୍ତରବାବୁ ଜଣକ ପିଲାକୁ ଦେଖିଲା ପରେ ବାପାଙ୍କ ହାତରେ ଲେଖି ଧରାଇ ଦେଇଥିଲେ 500 ଏମଜିର ପାରାସିଟାମଲ ଆଉ ଆଣ୍ଟିବାୟୋଟିକ୍, ଯାହାକୁ ନେଇ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାପାଙ୍କ କହିବା କଥା ଯେ ପିଲାକୁ ଜ୍ୱର ହୋଇଥିବା ବେଳେ ତାକୁ ଧରି ମାଣତ୍ରୀ ହସ୍ପିଟାଲକୁ ନେଇଥିଲେ। ଏହାପରେ ସେଠାରେ ଥିବା ଡାକ୍ତର ବାବୁ ପିଲାଙ୍କୁ ଦେଖିଥିଲେ ଓ ରକ୍ତ ପରୀକ୍ଷା କରିଥିଲେ ଆଉ ବାହାରେ କିଛି ସମୟ ଜଗିବାକୁ କହିଥିଲେ। ଏହାପରେ ରକ୍ତ ପରୀକ୍ଷା କାଗଜ ଆସିବା ପରେ ପିଲାକୁ ସାମାନ୍ୟ ଜ୍ୱର କହି ମେଡିସିନ ଲେଖିଦେଇଥିଲେ। କାଗଜଟିକୁ ହାତରେ ଧରାଇ ଦେଇଥିଲେ ଆଉ କହିଥିଲେ ଯେ ଏହି ମେଡିସିନ କିଣି ପିଲାକୁ ଖାଇବାକୁ ଦେଲେ ପିଲା ଶୀଘ୍ର ଠିକ୍ ହେଇଯିବ। କିନ୍ତୁ ସତ ଜଣା ପଡ଼ିବା ପରେ ପାଠୁଆ ଡାକ୍ତର ବାବୁ କହୁଛନ୍ତି, ମୁଁ ଏ ବିଷୟରେ କିଛି କହିପାରିବିନି, ମୁଁ ଏବେ ଡ୍ୟୁଟିରେ ଅଛି। ଏହା କହି ସମସ୍ତଙ୍କୁ ହସ୍ପିଟାଲରୁ ବାହାର କରିଦେଇଥିଲେ। ତେବେ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦେଖିବାକୁ ବାକି ରହିଲା। Bureau report, A1 Odia.